ପାଠକ ବାପା ପୁଅଙ୍କ ଉପରେ ଚଡ଼କ। ଗିରଫ ପରେ ନିଲମ୍ବିତ ହେଲେ ଆଇଏଫ୍ଏସ୍ ଅଭୟକାନ୍ତ ପାଠକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ହେଲେ ସସ୍ପେଣ୍ଡ। ତାରକା ହୋଟେଲ ନୁହେଁ, ଏବେ ଝାରପଡ଼ା ଜେଲ୍ ନୂଆ ଠିକଣା। ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ରହିବେ ବିଚାର ବିଭାଗୀୟ ହେପାଜତରେ। ରେଡ୍ ପରେ ଆକ୍ସନ। ଖୋଲୁଛି ଅଭୟକାନ୍ତଙ୍କ କଳା ସମ୍ପତ୍ତିର କଳା ଚିଠା। ଏସ୍ଆଇଟି କରିବ ପାଠକ ବେନାମୀ ଅର୍ଥ କାରବାରର ତଦନ୍ତ। ଗଠନ ହେଲା 20 ଜଣିଆ ସ୍ୱତନ୍ତ୍ର ତଦନ୍ତକାରୀ ଦଳ। ହିସାବ କହୁଛି ଆୟ ତୁଳନାରେ 435% ବେନାମୀ ସମ୍ପତ୍ତି। ପରୀ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚର ତନାଘନା। ଗୃହରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଆବଶ୍ୟକ ପଡ଼ିଲେ ହେବ ଏସ୍ଆଇଟି ତଦନ୍ତ। ତଥାପି ଥମୁନି ପରୀ ମୃତ୍ୟୁ ରାଜନୀତି। ସିବିଆଇ ତଦନ୍ତ ସହ ମନ୍ତ୍ରୀ ଅରୁଣ ସାହୁଙ୍କ ବହିଷ୍କାର ଦାବିରେ ବିରୋଧୀ। ଡିସେମ୍ବର 1ରୁ ରାଜ୍ୟରେ ଖୋଲିବ ସମସ୍ତ ମେଡିକାଲ କଲେଜ। ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ସୂଚନା। ମାନିବାକୁ ହେବ କେନ୍ଦ୍ରର ସମସ୍ତ କୋଭିଡ ଗାଇଡଲାଇନ। କରୋନା ଯୋଗୁଁ ପାଠପଢ଼ା ଓ ପ୍ରଶିକ୍ଷଣରେ ହେଉଥିଲା ବ୍ୟାହତ। ଓଡ଼ିଶାର ସଫଳ କୋଭିଡ ପରିଚାଳନାକୁ ନୀତି ଆୟୋଗର ସାର୍ଟିଫିକେଟ୍। ପ୍ରଥମ ରାଜ୍ୟ ଭାବେ ସବୁ ଜିଲ୍ଲାରେ କୋଭିଡ ହସ୍ପିଟାଲ, ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରୋତ୍ସାହନ, ପ୍ରବାସୀଙ୍କ ପ୍ରତ୍ୟାବର୍ତ୍ତନ ସଚେତନତା ସଙ୍ଗରୋଧ କେନ୍ଦ୍ର ନେଇ ନବୀନଙ୍କୁ ପ୍ରଶଂସା। ଆୟୋଗ ପୁସ୍ତକରେ ସଫଳତାର କାହାଣୀ। ବଳ ଗୋଟାଉଛି ଅର୍ଥନୀତି, ଆହୁରି ଅନେକ ରାସ୍ତା ବାକି। ଲକଡାଉନ ପରେ ଏବେ ଟ୍ରାକକୁ ଫେରୁଛି ଜୀବନ ଜୀବିକା। ଦ୍ୱିତୀୟ ତ୍ରୈମାସିକ ଜିଡିପି ରିପୋର୍ଟ -7.5। ଭୁଲ ହେଲା ଆରବିଆଇର ଅନୁମାନ। ନିରାଶ କଲା 8ଟି କୋର୍ ଇଣ୍ଡଷ୍ଟ୍ରିର ପ୍ରଦର୍ଶନ। କୃଷି ଉପରେ ଶେଷ ଆଶା। ଯୋଦ୍ଧା ହୋଇ ସଜେଇ ହେଲେ ଜଗନ୍ନାଥ। କରୋନା ପାଇଁ ବିନା ଭକ୍ତରେ ଶ୍ରୀମନ୍ଦିରରେ ହେଲା ଶତାବ୍ଦୀର ପ୍ରଥମ ଦୁର୍ଲଭ ବେଶ। ରଥଯାତ୍ରା ପରି ଲେଖା ହେଲା ନୂଆ ଇତିହାସ। 25 ବର୍ଷର ଅପେକ୍ଷା ପରେ ନାଗାର୍ଜୁନ ବେଶ ଦର୍ଶନ ନ ପାଇ ଭକ୍ତ ଆଖିରେ ଲୁହ। ଶାନ୍ତି ଶୃଙ୍ଖଳାର ସହ ନୀତିକାନ୍ତି ସମ୍ପନ୍ନ।